ସିରିଆର ପୂର୍ବତନ ରାଷ୍ଟ୍ରପତି ବଶର ଅଲ ଆସାଦକୁ ନେଇକି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ସିରିଆ ଛାଡ଼ିବା ପୂର୍ବରୁ ଦେଶରୁ ସେ 2082 କୋଟି ଟଙ୍କା ଉଠାଇ ନେଇଥିଲେ। କୋଉଠିକୁ? ରୁଷକୁ। ଏୟାରଲିଫ୍ଟ କରି ରୁଷକୁ ଏ ସମସ୍ତ ଅର୍ଥ ପଠାଇଥିଲେ ସେ। 2018ରୁ 2019 ମଧ୍ୟରେ ଏ ଅର୍ଥ ମସ୍କୋକୁ ପଠାଯାଇଥିଲା। ସିରିଆର କେନ୍ଦ୍ରୀୟ ବ୍ୟାଙ୍କରୁ 2 ଟନ୍ ଓଜନର 100 ଡଲାରର ବିଲ୍ ଏବଂ 500 ୟୁରୋର ନଗଦ ସବୁକୁ ବିମାନ ଯୋଗେ ମସ୍କୋ ପଠାଯାଇଥିଲା। ରୁଷର ସୂଚିତ ବ୍ୟାଙ୍କଗୁଡ଼ିକରେ ଏହି ଅର୍ଥ ଜମା ହୋଇଥିଲା। ଏପରିକି ଅସାଦଙ୍କ ସମ୍ପର୍କୀୟ ଗୁପ୍ତରେ ରୁଷରେ ବିଭିନ୍ନ ସ୍ଥାନରେ ସମ୍ପତ୍ତି କ୍ରୟ କରିଥିଲେ। ସିରିଆରେ ବିଦ୍ରୋହୀଙ୍କ ଦବଦବା ବଢ଼ିବା ପରେ ଗତ ଡିସେମ୍ବର 8 ତାରିଖ ଦିନ ସିରିଆ ଛାଡ଼ି ରୁଷ ପଳାଇଥିଲେ ଅସାଦ। 2011ରୁ ବଶର ଅଲ ଆସାଦଙ୍କ ବିରୋଧରେ ବିଦ୍ରୋହ ସେଠି ଆରମ୍ଭ ହୋଇଥିଲା, ବିଦ୍ରୋହ ଜନ୍ମ ନେଇଥିଲା। 13 ବର୍ଷ ପରେ ପରାଜୟର ସମ୍ମୁଖୀନ ହୋଇଥିଲେ ଅସାଦ। ସିରିଆ ଗୃହଯୁଦ୍ଧରେ ଅସାଦକୁ ସମର୍ଥନ କରୁଥିଲା ରୁଷ, ଏକଥା କାହାକୁ ଅଚଫା ନାହିଁ। ଘଡ଼ିସନ୍ଧି ମୁହୂର୍ତ୍ତରେ ଅସାଦକୁ ସାହାଯ୍ୟ ଯୋଗାଉଥିଲା ରୁଷ। ଅସ୍ଥିରତା ବଢ଼ିବା ପରେ ସିରିଆରେ ରୁଷର ଭଡ଼ାଟିଆ ସୈନ୍ୟ ମହଜୁଦ ଥିଲେ ବୋଲି ଏବେ ଖୁଲାସା ହେଇଛି ଏବଂ ଅନେକ ଜାଗାରେ ରୁଷର ଏଠି ଜାଗା ମଧ୍ୟ କିଣାଯାଇଛି ସିରିଆର ପୂର୍ବତନ ରାଷ୍ଟ୍ରପତିଙ୍କ ତରଫରୁ। ଏଭଳି ଏବେ ଖବର ସାମ୍ନାକୁ ଆସୁଛି। କିନ୍ତୁ ଅସାଦଙ୍କର ଉଦ୍ଦେଶ୍ୟ କ'ଣ ଥିଲା? କାହିଁକି ଏତେ ଟଙ୍କା ସେ ରୁଷକୁ ପଠାଇଥିଲେ? ଏହା ପଛର ଆଭିମୁଖ୍ୟ କ'ଣ ଥିଲା, ବୁଝିବାକୁ ଚେଷ୍ଟା କରିବା। ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବାକୁ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ପ୍ରଫେସର ବସା, ଏଇ ଜାଗାରେ ସିରିଆର ପୂର୍ବତନ ରାଷ୍ଟ୍ରପତି ବସାଦଙ୍କର ଆଭିମୁଖ୍ୟକୁ ଆପଣ ବୁଝିପାରୁଛନ୍ତି? କିଛି ଭଲ ଉଦ୍ଦେଶ୍ୟ ରଖିକି ଏତେ ଟଙ୍କା ତ କେହି ପଠେଇବ ନାହିଁ ରାଷ୍ଟ୍ରମୁଖ୍ୟ। କ'ଣ ଉଦ୍ଦେଶ୍ୟ ଥାଇପାରେ?
ଦେଖନ୍ତୁ, ବସର ସରକାରଙ୍କର ଯୋଉ ପତନ ହେଇଛି ସିରିଆରେ, ବର୍ତ୍ତମାନ ଆମେ ତାଙ୍କର ଟିକେ ପ୍ରିଭିୟସ ହିଷ୍ଟ୍ରିକୁ ଯଦି ଦେଖିବା, ତେବେ 54 ବର୍ଷର ଶାସନ କାଳ ତାଙ୍କର ବାପ ଏବଂ ପୁଅଙ୍କ ଭିତରେ। ବାପାଙ୍କର ଯେତେବେଳେ 1970 ମସିହାରୁ ଶାସନ ଆରମ୍ଭ ହେଇଥିଲା, ଯେତେବେଳେ ସେ ତକ୍ତା ପଲଟ କରି ଶାସନ ଭାର ନେଇଥିଲେ ରାଷ୍ଟ୍ରପତି ହିସାବରେ, ଏବଂ 24 ବର୍ଷର ଶାସନ ଆମେ ଦେଖିବା ବସର ଅଲ ଆସାଦଙ୍କର। ତେବେ ଏଇ 54 ବର୍ଷ ଭିତରେ ସିରିଆର ପୋଜିସନ, ସିରିଆର ଫିନାନ୍ସିଆଲ ପୋଜିସନ ଯଦି ଆମେ ଦେଖିବା, 90% ଲୋକ ତାଙ୍କର ଆର୍ଥିକ ସୀମାରେଖା ତଳେ ଅଛନ୍ତି। ଅର୍ଥାତ୍ ସିରିଆର ପରିସ୍ଥିତି ବହୁତ ଜଟିଳ। ଏ ସମୟରେ ବସରଙ୍କର ସମ୍ପତ୍ତିର ଯଦି ଆମେ ଆକଳନକୁ ଦେଖିବା, ବସରଙ୍କର ସମ୍ପତ୍ତି କେତେ ଗୁଡ଼ିଏ ଦେଶର ଜିଡିପି ସହିତ ମଧ୍ୟ ସମାନରୁ ଅଧିକ। ଯଦି ଆମେ ଦେଖିବା, ତେବେ ସିରିଆର ବଜେଟକୁ, ଯୋଉ ସିରିଆର 7 ବର୍ଷର ବଜେଟ ଯାହା, ୟାଙ୍କର ଟୋଟାଲ ସମ୍ପତ୍ତି ତାହା 10 ଲକ୍ଷ ଡଲାର, ଅର୍ଥାତ୍ 200 ଟନ ସୁନା। ମାନେ ଏତେ ସମ୍ପତ୍ତି ପୃଥିବୀର ପ୍ରାୟ କାଁ ଭାଁ ଲୋକଙ୍କ ପାଖରେ ଦେଖିବାକୁ ମିଳେ, ଯାହାକି ବସରଙ୍କ ପାଖରେ ଅଛି। ଏବଂ ଆପଣଙ୍କର ଯୋଉ ପ୍ରଶ୍ନ ଥିଲା ଯେ 18-19 ମସିହାରେ ଲିଫ୍ଟିଂ କରିକି ସେ ଯୋଉ ସମ୍ପତ୍ତିକୁ ଟ୍ରାନ୍ସଫର କରିଥିଲେ ବା ସିଫ୍ଟ କରିଥିଲେ ରଷିଆକୁ, ଅର୍ଥାତ୍ ରୁଷିଆ ସହିତ ତାଙ୍କର ସମ୍ପର୍କ ଅନେକ ଦିନର, ଅନେକ ପୁରୁଣା। ଏବଂ ଏ ସମ୍ପର୍କ ଭିତରେ ଯେତେବେଳେ ତାଙ୍କୁ ତକ୍ତାପଲଟ ହବାର, ଆମେ ଡିସେମ୍ବର 8କୁ ମନେ ପକେଇବା, ଡିସେମ୍ବର 8 ପୂର୍ବ କଥାକୁ ଦେଖିବା, ଯୋଉ 6 ତାରିଖ ଏବଂ 7 ତାରିଖର ଯୋଉ ଭୟାନକ ପରିସ୍ଥିତି ଥିଲା, HTS ବିଦ୍ରୋହୀ ମାନେ ମାଡି ଆସୁଥିଲେ ଏବଂ ସେଠି SNA ମାନେ ମାଡି ଆସୁଥିଲେ, ସେଠି FSA ମାନେ ମାଡି ଆସୁଥିଲେ। ସେ ସମୟରେ ଏଇ ଯୋଉ ସରକାର ପତନ ହବା ଠିକ ପୂର୍ବରୁ ସେ ଫ୍ୟାମିଲିକୁ ସିଫ୍ଟ କଲେ ମସ୍କୋକୁ। ଅର୍ଥାତ୍ ଗୋଟେ ପ୍ରି ପ୍ଲାନ ଗୋଟେ ଏଜେଣ୍ଡା ତାଙ୍କର ଥିଲା ଯେ ଗୋଟେ ସିକ୍ୟୁରିଟି ଲେଭେଲ ଭଲ ପାଇବେ ସେ ମସ୍କୋରେ, ସେଥିପାଇଁ ସେ ଫ୍ୟାମିଲିକୁ ସିଫ୍ଟ କରିଥିଲେ ମସ୍କୋକୁ। ଏବଂ ଯେତେବେଳେ ସିଏ ଲାଷ୍ଟ ମୋମେଣ୍ଟରେ ସେଠାରୁ ତାଙ୍କର ସେନାମାନଙ୍କର କମାଣ୍ଡ ପାଇଲା ପରେ ସେ ଦେଶ ଛାଡ଼ିଲେ, ଯୋଉ ରଷିଆ କାର୍ଗୋ ପ୍ଲେନରେ ସେ ଗଲେ, ସେ ମଧ୍ୟ ରଷିଆକୁ ଗଲେ। ତା ପୂର୍ବରୁ 18-19ରୁ ତାଙ୍କର ସେଠାରେ ପ୍ରପର୍ଟି, ତାଙ୍କର ସେଠାରେ ଆପଣ ଦେଖନ୍ତୁ ବିଲ୍ଡିଂ, ତାଙ୍କର ସେଠାରେ ଆପାର୍ଟମେଣ୍ଟ, ତାଙ୍କର ସେଠାରେ ଫ୍ଲାଟ ସହିତ ଲ୍ୟାଣ୍ଡେଡ ପ୍ରପର୍ଟି, ବହୁତ କିଛି ସମ୍ପତ୍ତି ତାଙ୍କର ରୁଷିଆରେ ନୁହେଁ, ସେପଟେ ଫ୍ରାନ୍ସରେ ଅଛି, ବ୍ରିଟେନରେ ଅଛି, ଅନେକ ଦେଶ ମାନଙ୍କରେ ତାଙ୍କର ସମ୍ପତ୍ତି ରହିଛି। ତେଣୁ ଏତେ ସମ୍ପତ୍ତିର ମାଲିକ, ଯୋଉ ଦେଶର ଅବସ୍ଥା ଖାଇବା ଭଳିଆ ପରିସ୍ଥିତି ନାହିଁ, ଲୋକଙ୍କର ଅବସ୍ଥା ତଳିତଳାନ୍ତ, ତେଣୁ ଏଠାରେ ମନସା ସିଧାସଳଖ ଜଣା ପଡୁଛି। ଯୋଉ ଆବେଶ ଏସରମ ଜିନ୍ଦଗି କଥା ଆମେ କହୁଛୁ, ରୋଲ୍ସ ରଏସ୍ ଗାଡିର ତାଙ୍କର ଗୋଟେ କାଫିଲା ରହିଛି, ତାଙ୍କର ବଡ ବଡ ଟପ୍ ମଡେଲ ଗାଡି ସବୁ ତାଙ୍କ ପାଖରେ ରହିଛି, ଗୋଲ୍ଡ ଅଛି, ଆପାର୍ଟମେଣ୍ଟ, ଫ୍ଲାଟ, କେତେ କଣ ତାଲିକା। ତେଣୁ ଏ ଭିତରେ ଯଦି ଆମେ ଦେଖିବା ତାଙ୍କର ସରକାରର ଯୋଉ ପତନ।
ପ୍ରଫେସର ବସା, ତାହେଲେ ଲୋକଙ୍କର ଅଭିଯୋଗ ଠିକ୍ ଥିଲା। ଲୋକ ଯୋଉ କଥା ଅଭିଯୋଗ କରୁଥିଲେ, ନିର୍ଯାତନାକୁ ନେଇକି ଅଭିଯୋଗ ଆସୁଥିଲା, ତାଙ୍କ ଅର୍ଥନୀତି ଉପରେ ତାଙ୍କର ବିଚାର, ତାଙ୍କର ଆଭିମୁଖ୍ୟ, ତାଙ୍କର ପଦକ୍ଷେପକୁ ନେଇକରି ମଧ୍ୟ ଲୋକ ଆଶଙ୍କା ବ୍ୟକ୍ତ କରିଥିଲେ। ଲୋକ ଅର୍ଥାତ୍ ଯୋଉ ଅଭିଯୋଗଟି କରୁଥିଲେ, ବୋଧହୁଏ ସେସବୁ ସତ। ଏସବୁ ଆକ୍ଟିଭିଟି ଏବେ ସାମ୍ନାକୁ ଆସିଲା ପରେ ଲୋକ ଅନ୍ତତଃ ଭାବି ଦେଇଥିବେ ଯେ ଆମେ ଯାହା କହୁଥିଲୁ ଏବେ ତାହା ସତ ହେବାକୁ ବସୁଛି।
ବର୍ଷର ପୁଞ୍ଜୀଭୂତ ଆକ୍ରୋଶର ଏହା ହଉଛି ଗୋଟେ ପରିସମାପ୍ତି। ଅର୍ଥାତ୍ ଲୋକଙ୍କ ଭିତରେ ଯୋଉ ଆକ୍ରୋଶ ଥିଲା, ଲୋକମାନଙ୍କ ଭିତରେ ଯୋଉ କ୍ରୋଧିତ ଚେହେରା ଥିଲା, ତାହା ପୁଞ୍ଜୀଭୂତ ହୋଇ ଅଲକାଇଦା ରୂପ ନେଲା, ତାହା ପୁଞ୍ଜୀଭୂତ ଆଇଏସ୍ଆଇଏସ୍ ରୂପ ନେଲା, ତାହା ପୁଞ୍ଜୀଭୂତ HTS ରୂପ ନେଲା, ଏଫଏନଆର ରୂପ ନେଲା। ତେଣୁ ବର୍ତ୍ତମାନର ଯୋଉ ଶାସନ ଭାରକୁ ତକ୍ତା ପଲଟ ହେଲା, ଏହାର ଅର୍ଥ କଣ ନା ଯେତେବେଳେ ଅତ୍ୟାଚାରୀ ବଢିଗଲା, ଆମେ ଦେଖିଥିଲୁ 5 ଲକ୍ଷ ଲୋକ ମରିଥିଲେ। ସେ ଗୋଟେ ଡକ୍ଟର ଥିଲେ ପେଶାରେ, ସେ ଜଣେ ଡାକ୍ତର ଥିଲେ। ଡାକ୍ତରର ଅର୍ଥ ସେବା କରିବା। ତାଙ୍କ ସ୍ତ୍ରୀ ମଧ୍ୟ ଗୋଟେ ସେଇ ଲାଇନର ଲୋକ ଥିଲେ। ତେଣୁ ସେବା ପରେ ସେ ଆସି ଏଠାରେ ମିଲିଟାରୀ ସୈନ୍ୟ ବାହିନୀ ଯୋଗ ଦେବା, ରାଷ୍ଟ୍ରପତି ହେବା ଏବଂ ଗୋଟେ କୋଇନ୍ସିଡେନ୍ସ ହିସାବରେ ତାଙ୍କ ବାପା ତାଙ୍କୁ ଯେତେବେଳେ ଶାସନ ଭାରରେ ଦେଇଥିଲେ, ସେ ସମୟରୁ ନେଇକି ଯୋଉ ଅତ୍ୟାଚାର ବର୍ତ୍ତମାନ ଯଦି ତାଙ୍କର ଲିପ୍ତ ଥିଲେ, ଅର୍ଥାତ୍ ନିଜେ ଗୋଟେ ଯୋଉ ଧନିକ ଜିନ୍ଦଗି ବିତେଇବା ଏବଂ ତା ସହିତ ଲୋକମାନଙ୍କ କଥା ସମ୍ପୂର୍ଣ୍ଣ ନ ବୁଝିବା, ସେଇ ପୁଞ୍ଜୀଭୂତ ଆକ୍ରୋଶର ଶିକାର ହେଇଥିଲେ ଏବଂ ଶେଷରେ ଏମିତି ହେଲା, ଗାଦିଚ୍ୟୁତ ହେଲେ ଏବଂ ସେଠାରୁ 50 ବର୍ଷର ବା 54 ବର୍ଷର ଶାସନକୁ ତଳି ତଳାନ୍ତ କରିଦିଆଗଲା। ଲୋକମାନେ ସେଠାରେ ଅକ୍ତିଆର କଲେ ଶାସନ ଗାଦିକୁ HTS ମାଧ୍ୟମରେ।
ଅର୍ଥନୀତିକୁ ନେଇକି ଅସ୍ଥିରତା ଏଇଥିପାଇଁ କ'ଣ ତିଆରି ହେଇଥିଲା କି ଯେ ବସାତ ଅନେକ ଜାଗାରେ ପଇସାର ମିସୟୁଜ୍ କରିଛନ୍ତି, ଦୁରୁପଯୋଗ କରିଛନ୍ତି ଏବଂ ଯାହା ଦେଶର ଆର୍ଥିକ ସଙ୍କଟକୁ ଆହୁରି ବଢ଼େଇ ଦେଲା? ଯଦି ଅସାଦ ଚାହିଁ ପାରିଥାନ୍ତେ, ତାହେଲେ ଏଭଳି ସ୍ଥିତି ତିଆରି ହେଇନଥାନ୍ତା। ସେ ନିଜ କଥା ଚିନ୍ତା କଲେ, ନିଜ ଦେଶର ନୁହେଁ, ନିଜ ଦେଶର ଲୋକମାନଙ୍କର ନୁହେଁ।
ନିହାତି, କାରଣ ମୁଁ ତ କହିଲି 7 ବର୍ଷର ବଜେଟ ତାଙ୍କର ଆକଳନ ଯାହା, ସେତିକି ସମ୍ପତ୍ତି ବସାର ଅଲ ଅସଦ ପାଖରେ ଅଛି। ତେଣୁ ଯଦି ସେ ଚାହିଁଥାନ୍ତେ, ଦେଶର ଡେଭଲପମେଣ୍ଟ କଥା ଚିନ୍ତା କରିଥାନ୍ତେ, ତେବେ 200 ଟନ ସୁନା ସେ ପାଖରେ ରଖିଥାନ୍ତେ ବା ଏତେ ଦେଶରେ ଏତେ ପ୍ରପର୍ଟି ରଖିନଥାନ୍ତେ। ୟାର ଅର୍ଥ ସିଏ ଗୋଟେ କ୍ରୂର, ସେ ଗୋଟେ ଅତ୍ୟାଚାରୀ ମାନସିକତାର ରାଜା ବୋଲି ସିରିଆରେ ପ୍ରମାଣିତ ହେଲା ଏବଂ ଲୋକମାନେ ଯାହାକି ଧୀରେ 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 ତାଙ୍କ ବାପା ପାଖରୁ କ୍ରୋଧ ହେଇ ରହିଥିଲେ, ଧୀରେ ଧୀରେ ଏତେ କ୍ରୋଧ ବଢିଲା ଯେ ସିରିଆରେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବିନାଶ କରାଗଲା ବା ତାଙ୍କୁ ତଳିତଳାନ୍ତ କରି ତାଙ୍କୁ ତଡ଼ିପାର କରାଗଲା।
ଏକଥା ବି ସାର୍ କୁହାଯାଉଛି, ସେଠି ଅନେକ ପ୍ଲଟ୍ କିଣିଥିଲେ ସେ ଏବଂ ନିଜ ନାଁରେ ନୁହେଁ, ନିଜ ସମ୍ପର୍କୀୟଙ୍କ ନାଁରେ ମଧ୍ୟ ପ୍ଲଟ୍ କିଣାଯାଇଥିଲା। ଏବଂ ଏକଥା ବି ସାମ୍ନାକୁ ଆସୁଛି, ଅନେକ ଭଡ଼ାଟିଆ ସୈନ୍ୟମାନଙ୍କୁ ସେ ସିରିଆରେ ମୁତୟନ କରିବା ପାଇଁ ରୁଷକୁ ଅନୁଗ୍ରହ କରିଥିଲେ, ଅପିଲ କରିଥିଲେ ଏବଂ ରୁଷ ମଧ୍ୟ ଅନେକ ଭଡ଼ାଟିଆ ସୈନ୍ୟମାନଙ୍କୁ ସିରିଆକୁ ପଠାଇଥିଲା।
ନିହାତି, ଯଦି ରୁଷ ତାଙ୍କୁ ପ୍ରତିରକ୍ଷା, ତାଙ୍କ କ୍ଷେତ୍ରରେ ସିକ୍ୟୁରିଟି, ତାଙ୍କର ପ୍ରପର୍ଟିର ଯୋଉ ଆମେ ଦେଖୁଛୁ ତାଙ୍କର ସୁରକ୍ଷା ସବୁ କିଛି ରୁଷ କରୁଥିଲା ଏବଂ ରଷିଆ ଗୋଟେ ବଡ ସପୋର୍ଟର ଥିଲା। ଏବଂ ଯେହେତୁ ରଷିଆ ଏବଂ ଇରାନର ଗୋଟେ ଭଲ ସମ୍ପର୍କ ରହିଛି, ରଷିଆ ଚାଇନାର ଭଲ ସମ୍ପର୍କ ରହିଛି, ରଷିଆ ନର୍ଥ କୋରିଆର ଭଲ ସମ୍ପର୍କ ରହିଛି, ତେଣୁ ତାର ସମ୍ପର୍କିତ ଦେଶମାନେ ମଧ୍ୟ ସିରିଆ ପ୍ରତି ଗୋଟେ ପଜିଟିଭ ମେଣ୍ଟାଲିଟିର ଥିଲେ। ୟାର ସୁଯୋଗ ନେଇ ବସର ଅଲ ଅସଦ ସେ ସବୁ ସମ୍ପତ୍ତିର ତାଲିକା ଯୋଉ ଆପଣ କହିଲେ, ପ୍ରପର୍ଟି କଥା କହିଲେ, ଆପାର୍ଟମେଣ୍ଟ କଥା କହିଲେ, ସେ ରଷିଆରେ ଗୋଟେ ସେଟଅପ୍ ତିଆରି କରିଥିଲେ, ତା ସହିତ ଅନ୍ୟ ଦେଶମାନଙ୍କର ମଧ୍ୟ ତିଆରି କରିଥିଲେ। ଅର୍ଥାତ୍ ନିଜର ସମ୍ପତ୍ତିକୁ ବଢେଇବା ଆଳରେ ଏତେ ବଢେଇ ଦେଇଥିଲେ, ଯେମିତି ମୁଁ କହିଲି 10 ଲକ୍ଷ ଡଲାରର ଭ୍ୟାଲ୍ୟୁ ତାଙ୍କ ପ୍ରପର୍ଟି ହେଉଛି, ଯାହାକି 7 ବର୍ଷର ବଜେଟର ଭ୍ୟାଲ୍ୟୁ।
କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ହିସାବରେ ଅସାଦଙ୍କର ସାମ୍ରାଜ୍ୟ ଥିଲା, ଯେଉଁ ପ୍ରକାର ଆଭିମୁଖ୍ୟ ନେଇକି ସେ ସିରିଆକୁ ଶାସନ କରୁଥିଲେ, ଏବେ ତାଙ୍କର ଅନୁପସ୍ଥିତିରେ, ତାଙ୍କୁ ଅନୁପସ୍ଥିତିରେ ଆପଣଙ୍କୁ ଲାଗୁଛି ସିରିଆର ପୂର୍ବ ସ୍ଥିତି ପୁଣି ଥରେ ଫେରି ପାଇବ? ନୂଆ ସରକାର, ନୂଆ ପ୍ରଶାସନ ସିରିଆର ସ୍ଥିତିକୁ ସୁଧାରିବାରେ ସଫଳ ହେବେ?
ବର୍ତ୍ତମାନ ଦେଖନ୍ତୁ, ସିରିଆ ଗୋଟେ ଏମିତି ଫିଲ୍ଡ ହେଇଛି ଯୋଉଠି ସମସ୍ତେ ବର୍ତ୍ତମାନ 20-20 ମ୍ୟାଚ୍ ଖେଳିବା ପାଇଁ ବ୍ୟସ୍ତ। ଅର୍ଥାତ୍ ଏପଟେ ଇସ୍ରାଏଲ ଆସି ବର୍ତ୍ତମାନ ଗୋଲାନ ହାଇଟ୍ସକୁ ଦଖଲ କରିବାରେ ବ୍ୟସ୍ତ, ଏପଟେ ଆମେରିକା ବିଫୋର ଯୋଉ ଆମେ ବାଇଡେନ ପ୍ରଶାସନ ଅଳ୍ପ ଦିନ ପାଇଁ ଅଛି, ସିଏ ବର୍ତ୍ତମାନ ତାଙ୍କ ପ୍ଲାନିଂ, ତାଙ୍କ ଷ୍ଟ୍ରାଟେଜିରେ ବ୍ୟସ୍ତ, ସେପଟୁ ତୁର୍କୀ ତାଙ୍କର ବର୍ତ୍ତମାନ ସେ ନିଜର ପ୍ଲାନରେ ବ୍ୟସ୍ତ, ଏପଟୁ ଇରାନ। ତେଣୁ ସମସ୍ତେ ବର୍ତ୍ତମାନ ସିରିଆ ଫିଲ୍ଡରେ ଖେଳିବାକୁ ବ୍ୟସ୍ତ, ଶାସନ କରିବାକୁ ବ୍ୟସ୍ତ। କିନ୍ତୁ ତାରି ଭିତରେ ଯଦି ଆମେ ଦେଖିବା, ସିଆ ସମାଜକୁ ବାଦ ଦେଇ ସୁନି ସମାଜର ଲୋକମାନେ, ଯୋଉମାନେ ଆମେ ଦେଖନ୍ତୁ HTS କଥା କହିବା, ଯୋଉମାନଙ୍କୁ ଆମେ FNA କହିବା, ସିରିଆନ ଆର୍ମି କଥା କହିବା, ସମସ୍ତେ ଗୋଟେ ବର୍ତ୍ତମାନ ସୁଯୋଗ ନେଇଛନ୍ତି ଶାସନ ଭାର ହାତକୁ ନେବା ଏବଂ ଲୋକଙ୍କ ଭିତରେ ଯୋଉ ମାନସିକତା ଥିଲା, ଲୋକଙ୍କୁ ଯୋଉ ତଳିତଳାନ୍ତ ହେଇଥିଲେ ବା ଦୁର୍ବଳ ମାନସିକତା ଥିଲା, ତାକୁ ପରିବର୍ତ୍ତନ କରିବା ବା
କିନ୍ତୁ ପ୍ରଫେସର ବସା, ଏ ଦିଗ ଉପରେ ଟିକେ ଆମ ଦର୍ଶକଙ୍କୁ ଟିକେ ଆପଣ ବୁଝେଇବେ କି ଯେ ସିରିଆ ରାଷ୍ଟ୍ରପତିଙ୍କୁ, ପୂର୍ବତନ ରାଷ୍ଟ୍ରପତିଙ୍କୁ ରୁଷ କାହିଁକି ଏତେ ସାହାଯ୍ୟ ଦେଖାଉଥିଲା? ଇଏ ଚାହୁଁଥିଲା ଯେ ମୋତେ ବଡ଼ ଭାଇର କିରଦାର ନିଭାଇବା ପାଇଁ ସୁଯୋଗ ମିଳୁ, ନିଜକୁ ଶକ୍ତିଶାଳୀ ଦେଖେଇବା ପାଇଁ ରୁଷ ଏଭଳି ଚାହୁଁଥିଲା, ନା ଇଏ ଏମିତି ଚାହୁଁଛି ଯେମିତି ଆମେରିକାକୁ ଅନେକ ଦେଶ ପଚାରନ୍ତି, ବଡ଼ ଭାଇ ହିସାବରେ ଦେଖନ୍ତି, ଇଏ ବଡ଼ ଭାଇର ଦାୟିତ୍ୱ ତୁଲାଇବା ପାଇଁ ରୁଷ ଏଭଳି କଲା, ନା ରୁଷର କିଛି ବ୍ୟକ୍ତିଗତ ସ୍ୱାର୍ଥ ଥିଲା?
ରୁଷର ବ୍ୟକ୍ତିଗତ ସ୍ୱାର୍ଥ ହିଁ ଥିଲା, କୌଣସି ବଡ ଭାଇର ରୋଲ ନଥିଲା। କାରଣ ଯେତେବେଳେ ଗୋଟେ କଣ୍ଟ୍ରି ପାୱାରଫୁଲ ହେଇଯାଏ ଏବଂ ନ୍ୟୁକ୍ଲିୟର ଯେତେବେଳେ ପାୱାରଫୁଲ ଅଛି, ସେ କଣ୍ଟ୍ରି, ଆପଣ ଦେଖନ୍ତୁ, ଆମେରିକା ଏବଂ ରଷିଆ ପ୍ରତ୍ୟେକ ୱାର ଇନଭଲଭମେଣ୍ଟରେ ଦୁଇଟି ଦେଶର ଦଖଲ ରହୁଛି ଏବଂ ଫିନାନ୍ସିଆଲି ସେମାନେ ଲାଭବାନ ହଉଛନ୍ତି, ତଳିତଳାନ୍ତ ହଉଛନ୍ତି ଛୋଟ ଦେଶ ମାନେ ବା ନାଗରିକ ମାନେ। ତେଣୁ ଏ କେସରେ ମଧ୍ୟ ସିରିଆର ଯେତେବେଳେ ସପୋର୍ଟରେ ଥିଲା, ତାର ଏୟାରବେସ୍ କଥାକୁ ଦେଖିବା, ତାର ନ୍ୟୁକ୍ଲିୟର ୱେପନ କଥାକୁ ଦେଖିବା, ତାର ଫିନାନ୍ସିଆଲ ସେଗମେଣ୍ଟରେ ଯୋଉ ଡିପ୍ଲୟମେଣ୍ଟ କଥାକୁ ଦେଖିବା, ତେଣୁ ଏସବୁ କେସରେ ରଷିଆର ଗୋଟେ ପ୍ରକାର ଲାଭ ହଉଥିଲା ଏବଂ ରଷିଆ ଯୋଉ ଏୟାରବେସ୍କୁ ପାରୁ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଥିଲା ରଖିବା ପାଇଁ, ଯେତେବେଳେ HTS ର ଭୟଙ୍କର ଉଦ୍ୟମ ହେଇଥିଲା, ସେତେବେଳେ ଆଉ ସେ ପାରିନଥିଲା। ବାଧ୍ୟ ହେଇକି ଗୋଟେ ପ୍ରକାର ପରାସ୍ତର ସୀମାରେ ପହଞ୍ଚିଥିଲା ଇରାନ ଏବଂ ରଷିଆ। ତେଣୁ ଏମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ମଧ୍ୟ ସିରିଆ ଉପରେ ତାଙ୍କର ନଜର ଥିଲା, କୌଣସି ବଡ ଭାଇ ଉପରେ ନଥିଲା। ତାହା କେବଳ ମାତ୍ର ବିଜନେସ ଡିଲ୍ ଏବଂ କେବଳ ମାତ୍ର ଗୋଟେ ଏରୋଗେଣ୍ଟ ପଲିସି, ଯେମିତି ଆମେ କହୁ, ପାୱାରଫୁଲ କଣ୍ଟ୍ରି ମାନେ ସେମାନେ ଛୋଟ ଛୋଟ ଦେଶମାନଙ୍କୁ ନିଜ ହାତରେ ରଖନ୍ତି କୌଣସି ନା କୌଣସି ଡିଲ୍ ଦ୍ୱାରା।
ପ୍ରଫେସର ବସା, ବୋଧେ ଅସାଦ ଜାଣିପାରିଥିଲେ ଯେ ଯେମିତି ସିରିଆରେ ବର୍ତ୍ତମାନ ଅସ୍ଥିରତା ତିଆରି ହେଇଛି, ଆଗକୁ ଯାଇକି ଗୋଟେ ଭୟଙ୍କର ଅବସ୍ଥା ତିଆରି ହେବ, ଭୟଙ୍କର ଅବସ୍ଥା ସୃଷ୍ଟି ହେବ ଏବଂ ତାଙ୍କୁ ଗାଦିଚ୍ୟୁତ ହେବାକୁ ପଡ଼ିବ। ଏଇଥିପାଇଁ ସେ ଆଗତୁରିଆ ନିଜର ବ୍ୟବସ୍ଥା କରିବା ଆରମ୍ଭ କରିଦେଲେ କି?
ନିହାତି, ଆମେ ଦେଖିଥିଲୁ ଶେଖ ହସିନା କେସରେ ସେମିତି ହେଇଥିଲା, ଆମେ ଦେଖିଥିଲୁ ଶ୍ରୀଲଙ୍କା କେସରେ ସେମିତି ହେଇଥିଲା, ପାକିସ୍ତାନ ତ କଣ୍ଟିନ୍ୟୁ ହେଇ ଚାଲିଛି। ଶାସକ ଭଲ ଭାବେ ଜାଣନ୍ତି ଯେ ମୋର ଯାହା ଯାହା ଦୋଷ, ମୋର ଯାହା ଯାହା ଦୁର୍ବଳତା, ତାକୁ ଲୁଚେଇବା ପାଇଁ ସମ୍ପତ୍ତି ଆଳରେ ହଉ, ପ୍ରପର୍ଟି ଆଳରେ ହଉ, ଆମେ ଅନ୍ୟ ଦେଶରେ ସେଟଅପ୍ କରିବା ଏବଂ ଯେତେବେଳେ ଗାଦିଚ୍ୟୁତ ହେବ ବା ଲୋକଙ୍କର ମାନସିକତା ଚେଞ୍ଜ ହେବ, ବିଦ୍ରୋହର ବହ୍ନି ଜୋର ଜଳିବ, ଆମେ ଦେଶ ଛାଡି ପଳେଇବା, ଦେଶର ଚିନ୍ତା ଆମକୁ ନାହିଁ। ତେଣୁ ଏ ଜାଗାରେ ମଧ୍ୟ ସିଏ ବହୁତ ଫିଲ୍ କରିଥିଲେ, କାରଣ 54 ବର୍ଷର ଶାସନ ଭିତରେ ଯଦି ଆମେ ତାଙ୍କର ରେକର୍ଡ ଦେଖିବା, ତେବେ ସେଥିରେ ସୁଶାସନର ପିରିୟଡ ହୁଏତ ବର୍ଷେ ଥିବ କି ନଥିବ 54 ବର୍ଷ ଭିତରେ। ତାଙ୍କ ବାପାଙ୍କର 30 ବର୍ଷ ଏବଂ ପୁଅଙ୍କର 24 ବର୍ଷ। ଏଇ 54 ବର୍ଷରେ ବହୁତ କମ ସମୟରେ ଲୋକଙ୍କର ହୁଏତ ଭଲ ମାନସିକତା ଥିବ। ତେଣୁ ଏଇ ପୋଜିସନ ଭିତରେ ସେ ସେଟଅପ୍ କରିବା ପାଇଁ ଚିନ୍ତା କଲେ ଅନ୍ୟ ଦେଶରେ, ଦେଶର ସୁଶାସନକୁ ବାଦ ଦେଇ।
କିନ୍ତୁ ପ୍ରଫେସର ବସା, ଏଭଳି ଧାରଣା ତିଆରି କରିବାକୁ ଅସାଦ ଚାହୁଁନଥିଲେ ତ ଯେ ଯେମିତି ସିରିଆର ଟଙ୍କା ସେ ରୁଷକୁ ପଠେଇବେ ଏବଂ ରୁଷରୁ ସାହାଯ୍ୟ ଯେମିତି ଆସିବ, ଏଇଥିପାଇଁ ସେ ଆଗଭର ହେଉଥିଲେ? ଇଏ ବି କିଛି ଲୋକ ସୋସିଆଲ ମିଡ଼ିଆରେ ଏଭଳି ଗପ କହୁଛନ୍ତି ଯେ ନାଇଁ, ଅସାଦ ଚାହୁଁଥିଲେ ରୁଷକୁ ଟଙ୍କା ପଠେଇକି ସେପଟୁ ଭଡ଼ାଟିଆ ସୈନ୍ୟ ଆସିବେ ସିରିଆକୁ, ଏଠି ସିରିଆକୁ ସାହାଯ୍ୟ କରିବେ।
ସେମିତି ଦେଖନ୍ତୁ, ଦେଶ ହିତ ପାଇଁ କୌଣସି ପଲିସି ଆମେ ଦେଖୁନାହୁଁ। କାରଣ ଯଦି ଆମେ ଦେଖିବା, ଧରନ୍ତୁ ଭାରତ ରୁଷର ସମ୍ପର୍କ ବହୁତ ଗଭୀର, ସେ କେସରେ କମ୍ପାରିଜନ କରିବା, ଭାରତ କ୍ରୁଡ ଅଏଲ ରୁଷରୁ ନଉଛି, ଭାରତ ରଫେଲ୍ସ ରୁଷରୁ ନବ, ଭାରତ ମିଲିଟାରୀ ୱେପନ୍ସ ରୁଷରୁ ନବ, ତା ପ୍ରତିବଦଳରେ ଭାରତ ଫିନାନ୍ସ ଦବ। ଏଥିରେ ଦେଶ ହିତ ପାଇଁ ସମ୍ପତ୍ତି ଆସୁଥିଲା ବା ଦେଶ ହିତରେ ଲାଗିବା ପାଇଁ। କିନ୍ତୁ ସିରିଆ ରଷିଆ କ୍ଷେତ୍ରରେ ଆପଣ ଦେଖନ୍ତୁ, ସିରିଆର ଯୋଉ ପ୍ରପର୍ଟି ସେଟଅପ୍ କରିଥିଲେ ରଷିଆରେ, କେବଳ ନିଜ ହିତ ପାଇଁ, କେବଳ ନିଜର ସମ୍ପନ୍ନ କରିବା ପାଇଁ। ସେଥିରେ ସିରିଆ ପାଇଁ କୌଣସି ପ୍ରକାର ୱେପନାରୀ ହେଲ୍ପ ଆସିନଥିଲା, କୌଣସି ପ୍ରକାର ଡେଭଲପମେଣ୍ଟାଲ ପଲିସି ଲାଗୁ ହେଇନଥିଲା।
ଧୀରେ ଧୀରେ ବସର ଅଲ ଅସାଦଙ୍କର ପୋଲ ଖୋଲୁଛି। ଆଗକୁ ଆଉ କ'ଣ ଚାଞ୍ଚଲ୍ୟକର ଖୁଲାସା ହେବ ସିରିଆର ପୂର୍ବତନ ରାଷ୍ଟ୍ରପତିଙ୍କର, ତାହା ସମସ୍ତଙ୍କ ନଜର ରହିବ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।